ବାବୁ, 100ରୁ ଅଧିକ ଲୋକ ସେ ମୃତ୍ୟୁବରଣ କଲେଣି ସେ ମଦ ପିଇ।
100 ନୁହେଁ ବନ୍ଧୁ, ମୃତ୍ୟୁ ସଂଖ୍ୟା ବଢି ବଢି 130 ପର୍ଯ୍ୟନ୍ତ ପହଞ୍ଚିଗଲା।
ସବୁ ସେଇ ମଦର କାରଣ।
ହଁ, ଯିଏ ମଦ ପିଇବ ସିଏ ମରିବ, କିଏ ଲେଟ୍ରେ ମରିବ, କିଏ ଏମିତି ହଠାତ୍ ମରିଯିବ।
ସବୁ ଜାଣିବି ତମେ।
ଏ ବନ୍ଧୁ, ତମେ ମୋ କଥା କହୁଛ କି ବନ୍ଧୁ? ମୋ କଥା? ଏ ବନ୍ଧୁ, ମୃତ୍ୟୁକୁ ଯାହାର ଭୟ ଥିବ ସେ ଡରିବ, ହେଲେ ମୁଁ ପୁରା ମୃତ୍ୟୁ ସହିତ ଚୁକ୍ତି କରିସାରିଛି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ହାତ ଠାରି ଡାକୁଛି। ମୁଁ କଣ କହିଛି ଜାଣିଛ ବନ୍ଧୁ?
କଣ କହୁଛ ବନ୍ଧୁ?
କଣ କହିଛି ଜାଣିଛ? ଏ ମୃତ୍ୟୁ, ଆରେ ତୁମେ ଆଜି ଚାଲିଯାଅ, କାଲିକି ଆସିବ।
ହେଲେ ବନ୍ଧୁ,
ମୋ ଭାଇ ବନ୍ଧୁ ସହଜନ ପରିଜନ ସମସ୍ତଙ୍କୁ କହିଦେଇଛି, ମୁଁ ମରିଗଲା ପରେ ମତେ ଗୋଟେ ଫୁଲମାଳ ନୁହେଁ ବରଂ ଗୋଟେ ଦାମୀ ମଦ ବୋତଲ ଆଣି ମୋ ମୁଣ୍ଡ ତଳେ ରଖିଦବ, ଆଉ ତାପରେ ମାଟି ଚଲେଇଦବ। ଏ ବନ୍ଧୁ, ମୋ ପ୍ଲାନ୍ଟା ଠିକ ଅଛି ନା?
ଠିକ ଭୁଲର ଉତ୍ତର କଣ ଦେବି ବାବୁ? ମୁଁ ବା ତମକୁ କଣ ବୁଝେଇବି?
ଗୋଟେ ମନର ଅକୁହା କଥାକୁ ବୁଝି ପାରୁଥିବା ମନକୁ ବନ୍ଧୁ କୁହାଯାଏ। ଗୋଟେ ବର୍ଷା ଭିଜା ଆଖିର ଲୁହକୁ ବୁଝି ପାରୁଥିବା ଆଖିକୁ ବନ୍ଧୁତା କୁହାଯାଏ। ହେ ବନ୍ଧୁ, ଏ ମଦ ମୋ ଆଖିର ଲୁହକୁ ଯେତିକି ବୁଝିଛି, ମୋ ମନର କଥାକୁ ସେତିକି ବୁଝିଛି। ତମେ କହୁନ, ଏ ମଦକୁ ମୁଁ ଛାଡ଼ି ଦେଇପାରିବି କେମିତି?
ଏ ବନ୍ଧୁ, ଗୋଟେ କଥା କହିବି। ଥରେ ସ୍ୱପ୍ନ ଦେଖି ଭାଙ୍ଗିଗଲା ପରେ ନୂଆ କରି ସ୍ୱପ୍ନ ଦେଖିବାକୁ ଜୀବନ କହନ୍ତି ବନ୍ଧୁ।
ବନ୍ଧୁ, ଜୀବନ ବାଟରେ କିଏ ପଥର ଝୁଣ୍ଟୁଥିଲା ବେଳେ ମୁଁ ପୁରା ପାହାଡ଼ ଝୁଣ୍ଟୁଛି।
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର।
ଭାଇ, ଭାଇ, ତମେମାନେ ଏଠି କ'ଣ କରୁଛ? ସେଠି ସୁନା ପୁରା ସିରିୟସ୍।
କଣ ହେଇଛି ମୋ ସୁନାର?
ଡକ୍ଟର କହୁଛନ୍ତି 4ଟା ବ୍ଲଡ୍ ଦରକାର, ସେ ପୁଣି AB negative.
ଇଏ ବି ନେଗେଟିଭ,
ସବୁଆଡ଼େ ଫୋନ୍ କରି ବୁଝିଲେଣି, ହେଲେ ସେ ବ୍ଲଡ୍ କୋଉଠି ମିଳୁନି।
ତା ମାନେ ମୋ ସୁନାଟା।
କିଛି ହବନି, ଆରେ କିଛି ହବନି ତାର।
ଏଇ, କିଛି ହବନି କେମିତି?
ପଚାର କେମିତି କିଛି ହବନି?
କେମିତି କିଛି ହବନି
ଆରେ ଟିକେ ଆଉ ଟିକେ ପ୍ଲିଜ ରେ ପଚାର, କେମିତି କିଛି ହବନି?
ଭାଇ? କେମିତି କିଛି ହବନି?
ଆଉ ଟିକେ, ଆଉ ଟିକେ।
ଏ ଭାଇ, ତୋ ଗୋଡ଼ ତଳେ ପଡୁଛି, ଏଇ ମତେ କହ କେମିତି କିଛି ହବନି?
ଆରେ ମୋର AB negative, ମୁଁ ତାକୁ ବ୍ଲଡ ଦେବି, ତାର କିଛି ହବନି।
ହେ ଭଗବାନ!
ତୁ ବ୍ଲଡ ଦବୁ?
ହଁ, ମୁଁ ଦେବି ତାକୁ ବ୍ଲଡ।
ତୁ ଦବୁ?
ହଁ, ମୁଁ ଦେବି।
ଚାଲ ମୋ ସାଙ୍ଗେ।
ଚାଲ।
ଚାଲ ବନ୍ଧୁ, ଚାଲ।
ଆସ। ସରି ବନ୍ଧୁ,
କଣ ହେଲା ବନ୍ଧୁ? ତମେ ତ ସବୁ ଶୁଣିଲ, ପରିସ୍ଥିତି ବି ସବୁ ଜାଣିଲ।
ମତେ କ୍ଷମା କରିଦିଅ ବନ୍ଧୁ, ତମ ଭଉଣୀକି ମୁଁ ବ୍ଲଡ ଦେଇପାରିବିନି।
ସେମିତି କୁହନି ବାବୁ, ସେମିତି କୁହନି। ତା ନହେଲେ ମୋ ଭଉଣୀଟା ମରିଯିବ ବାବୁ, ମୋ ଭଉଣୀଟା ମରିଯିବ।
ଥରୁଟେ ତ କହିଲି ମୁଁ ବ୍ଲଡ ଦେଇପାରିବି, ତମେ ବୁଝୁନା କଣ ପାଇଁ?
ବୁଝିଲି, ବୁଝିଲି ବାବୁ। କୁହ ବାବୁ, କୁହ, ତମେ ବ୍ଲଡ ଦେବା ପାଇଁ କେତେ ଟଙ୍କା ନବ? ଗୋଟିଏ ବ୍ଲଡକୁ ଲକ୍ଷେ ଟଙ୍କା ଦେବି ବାବୁ।
ଆରେ ମୋର ଟଙ୍କା ଦରକାର ନାହିଁ,
2 ଲକ୍ଷ ବାବୁ, 3 ଲକ୍ଷ ବାବୁ, 5 ଲକ୍ଷ ଟଙ୍କା ଦେବି ବାବୁ।
ପ୍ଲିଜ ପ୍ଲିଜ, ମୋର ଟଙ୍କା ଦରକାର ନାହିଁ, ଦରକାର ନାହିଁ ମୋର।
ସେମିତି କୁହନି ବାବୁ।
ମୋ ପୁଅଟା ଏତେ ବଡ଼ ଅମଣିଷ ନୁହେଁ ବାବୁ। କେହି ନ ବୁଝିଲେ ବି ସେ ରକ୍ତର ମୂଲ୍ୟଟା ସେ ନିଶ୍ଚିତ ବୁଝିଛି। ଆଉ ରକ୍ତଦାନଟା କେତେ ବଡ଼ ପୁଣ୍ୟ ତାକୁ କଣ ବୁଝଉଛନ୍ତି? ସେ ପଇସା ନେଇ ରକ୍ତ ବିକ୍ରି କରୁଥିବା ଦଲାଲ ନୁହେଁ।
ଏ ବାବୁ, ତ ତାହେଲେ ତମ ପୁଅକୁ ଟିକେ କୁହ, ସେ ମୋ ଭଉଣୀକି ଗୋଟିଏ ବ୍ଲଡ ଦିଉ, ଅତି କମରେ ସେ ଗୋଟିଏ ବ୍ଲଡ ଦଉ ବାବୁ। ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାବୁ।
କଣ ବୁଝେଇବି ବାବୁ? ମୋ ପୁଅ ଦେହରେ ଥିବା ରକ୍ତ ଗୁଡାକ ତା ବୟସର ଆୟୁଷ ଗୁଡାକୁ ବା କମେଇବାରେ ଲାଗିଛି। ଆଉ ସେ ପୁଣି ଆଉ କାହାର ଜୀବନ କେମିତି ବଞ୍ଚେଇବ?
ତାକୁ ପରା ବ୍ଲଡ କ୍ୟାନ୍ସର ହେଇଛି।
ଏ ବନ୍ଧୁ,
ନାଇଁ ବାବୁ, ଆପଣ ଚାହିଁଲେ ମୋ ଭଉଣୀଟା ବଞ୍ଚିବ। ଆପଣଙ୍କ ପୁଅକୁ ଟିକେ କୁହନ୍ତୁ ବାବୁ, ଆପଣଙ୍କ ପୁଅକୁ ଟିକେ କୁହନ୍ତୁ।
ଏ ବନ୍ଧୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ଚାଲି ଯାଆନ୍ତୁ। ଥରେ ଟିକେ କହିଲି ମୋର ବ୍ଲଡ ଆପଣଙ୍କୁ ଲାଗିବନି।
ସେମିତି କୁହନି ବାବୁ, ସେମିତି କୁହନି। ତା ନହେଲେ ମୋ ଭଉଣୀଟା ମରିଯିବ ବାବୁ, ତା ନହେଲେ ମୋ ଭଉଣୀଟା ମରିଯିବ।
ବାପା, ଏ ହୁଏତ ଆମେ ନ ଗଲେ ଏଇ ଲୋକଟା ଯିବନି। ଚାଲ ବାପା, ଆମେ ଯିବା, ଚାଲ।
ଏ ବାବୁ, ସେମିତି କରନି ବାବୁ, ସେମିତି କରନି। ଏ ବାବୁ, ସେମିତି କରନି ବାବୁ, ସେମିତି କରନି। ରହିଯାଅ ବାବୁ। ପ୍ରିୟାକୁ ଭଲ ପାଉଥିଲି ମୁଁ, ପ୍ରିୟା ସତ୍ୟକୁ ଭଲ ପାଉଥିଲା। ପ୍ରିୟାଠୁ ସତ୍ୟକୁ ଅଲଗା କରିବା ପାଇଁ ସାମାନ୍ୟ ଟିଭିରୁ ବ୍ଲଡ କ୍ୟାନ୍ସର ରୋଗୀ ସଜାଇ ଦେଇଥିଲି ମୁଁ। ସେ ଡକ୍ଟରକୁ ଲକ୍ଷେ ଲକ୍ଷେ ଟଙ୍କା ଦେଇ ରିପୋର୍ଟ ଚେଞ୍ଜ କରିଥିଲି ମୁଁ। ଯେତେବେଳେ ଭୁଲ ମୋର, ଭୋଗିବି ବି ମୁଁ। ମୁଁ ଭୋଗିବି, ଭୋଗିବି ମୁଁ ନି ଭୋଗିବି, ନିହାତି ଭୋଗିବି ମୁଁ। ଶାସ୍ତି ମିଳିବା ଦରକାର ମତେ।
ଏ ବନ୍ଧୁ, ଦେଖୁଛୁ, ଇଏ ମୋ ବାପା, 60 ବର୍ଷ। ସେ ଜାଣିଛନ୍ତି ମୋ ବିନା ତାଙ୍କର ଏଇ ଦୁନିଆରେ ଆଉ କେହି ନାହାନ୍ତି। ଏକଥା ବି ଜାଣିଛନ୍ତି ମତେ ବ୍ଲଡ କ୍ୟାନ୍ସର ହେଇଛି, ଆଉ କମ ଦିନ ବଞ୍ଚିବି। କେବଳ ସେଇଥିପାଇଁ ତାଙ୍କ ରକ୍ତ ହାଡ଼ର ମାଂସଟାକୁ ସିଏ ଲୁହା କରି ସାରିଛନ୍ତି। ଆଉ ମତେ ଦେଖ, ଦେଖ ମତେ, ମୁଁ ଜାଣିଛି ଆଉ କମ ମାସ ପରେ ମୁଁ ବି ମରିଯିବି। ଆରେ ସେଇଥିପାଇଁ ମୋ ଅତି ନିଜର ପ୍ରିୟାକୁ ମୁଁ ଦୂରେଇ ଦେଲି।
ଆଉ ବିଚାରୀ ଭାଗ୍ୟରେ କେବଳ ମାଡ଼ ଆଉ ଗାଳି, ସବୁବେଳେ ସେ କାନ୍ଦୁଛି।
ବାବୁ, ସେମିତି କୁହନି ବାବୁ, ସେମିତି କୁହନି।
ବନ୍ଧୁ, ମୁଁ ଜାଣିଛି ତୁମ ଭଉଣୀ ଏବେ ମରଣ ମୁହଁରେ ଖେଳୁଛି। ଏ ବାବୁ, କଣ କରିବି କହୁନ? ମୋ ବ୍ଲଡ ପରା ତାଙ୍କୁ ଲାଗିବନି। ମୁଁ ସତ କହୁଛି, ମୋ ବ୍ଲଡଟା ଯଦି ତାଙ୍କୁ ଲାଗିଥାନ୍ତା ନା, ସତ ସତ ତାଙ୍କୁ ମୁଁ ଦେଇ ଦେଇଥାନ୍ତି। ଏ ବନ୍ଧୁ, ତମେ କିନ୍ତୁ ଆଉ ଆମକୁ ମିଛ କୁହନି, ମିଛ କୁହନି। ତମେ ଜାଣିଛ ବନ୍ଧୁ, ତମଠାରୁ ଏ କଥା ଶୁଣିଲା ପରେ ଆମ ମନ କେତେ କଣ କଷ୍ଟ ପାଉଛି। ଆରେ ମୃତ୍ୟୁକୁ ଅପେକ୍ଷା କରିଥିବା ମଣିଷଟିଏ ମୁଁ, ଜୀବନର ଆଶା ଦେଇ ତମେ ଆଉ ଆମକୁ କଲବଲ କରନି ବାବୁ, ଆଉ ଆମକୁ ତମେ କଲବଲ କରନି।
ମୁଁ ତମକୁ ମିଛ କହୁନି ବାବୁ। ସେ ବେଡରେ ପଡ଼ିଥିବା ମୋ ମଲା ଭଉଣୀର ରାଣ। ମୁଁ ତମକୁ ମିଛ କହୁନି। ତମକୁ ବ୍ଲଡ କ୍ୟାନ୍ସର ନୁହେଁ ବାବୁ। ଠିକ ଅଛି, ମୋ କଥା ଯଦି ତମର ବିଶ୍ୱାସ ହଉନି, ତମ ଫୋନଟା ଟିକେ ଦିଅ ବାବୁ, ତମ ଫୋନ ଟିକେ ଦିଅ। ଏବେ ମୁଁ ମୋ ଭାଇକି ଫୋନ ଲଗାଉଛି, ତମେ ତା ସହିତ କଥା ହେଇଯାଅ, ତମେ ଜାଣିପାରିବ ଠିକ କୋଉଟା ଭୁଲ କୋଉଟା। ହ୍ୟାଲୋ ଭାଇ, ନିଅ।
ବାପା, ବାପା, ମୋର କିଛି ହେଇନି ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି, ମୁଁ ବଞ୍ଚିବି, ବଞ୍ଚିବି ବାପା। ବାପା, ମୋର କିଛି ହେଇନି, ମୁଁ ବଞ୍ଚିବି ବାପା, କିଛି ହେଇନି ମୋର, ବଞ୍ଚିବି ମୁଁ।
କିନ୍ତୁ ମରିବ ଏଇଟା, ମରିବ ଏ ମିଥ୍ୟାବାଦୀ ମଣିଷଟା, ଆଉ ମରିବ ଆ ଭଉଣୀଟା।
ମାରି ଦଉନ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ହେଲେ ବାବୁ, ମୋ ଭଉଣୀକୁ ଟିକେ ବଞ୍ଚେଇ ଦିଅ ବାବୁ।
ହଁ, ମୁଁ ତୋତେ ମାରିଦେବି, କେବଳ ତୋରି ପାଇଁ, ତୋରି ପାଇଁ ଆଜି ମୋ ପୁଅର ଏ ଅବସ୍ଥା।
ବଞ୍ଚୁ, ମୋ ପୁଅଟା ଆଜି ମରୁଛି କେବଳ ତୋରି ପାଇଁ।
ନାଇଁ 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 ବାପା, ବାପା,
ମାରିଦେବି ମତେ, ମାରିଦେବି ତତେ ମୁଁ, ମାରିଦେବି।
ବାପା, ବାପା, ତୁମେ ତାକୁ ମାରନି ବାପା, ମାରନି। ଏ ବନ୍ଧୁ, ଲେଟ୍ କରନି, ଚାଲ ଚାଲ ବନ୍ଧୁ।
କୁଆଡ଼େ ଯାଉଛୁ ସତ୍ୟ? ରହିଯା ସେଇଠି। ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥିବୁ ତାହେଲେ ଏ ପାପିଟାକୁ ସାହାଯ୍ୟ କରିବୁ, ଆଉ ଏଇଭଳିଆ ପାପିକୁ କେବେ ବି ରକ୍ତ ଦବୁନି। ମତେ ସତ୍ୟ ତ ବାପାର ନିୟମ।
ଶେଷରେ ବାପା ତୁମେ।
ଆରେ ତୁ ଏଇଭଳିଆ ଗୋଟେ ପାପିକି ସାହାଯ୍ୟ କରିବାକୁ ଯାଇଛୁ? ଆରେ ଆରି ପାଇଁ ଆଜି ମୋ ପୁଅଟା ଅଧମରା ହେଇଛି, ମରୁ ମରୁ ବଞ୍ଚିଛି। ଆରେ ଏଇ ତୁ ଏଇକୁ ସାହାଯ୍ୟ କରିବୁ? ଆରେ ଯା ଯା ସେଠି ଦେଖ ସେ ପ୍ରିୟାଟା କଣ କରୁଛି। ଆରେ ସବୁଦିନ ମରୁ ମରୁ ବଞ୍ଚୁଛି, ସବୁବେଳେ କାନ୍ଦୁଛି। ଆରେ ତୁ ଟିକେ ପ୍ରିୟା କଥା ଚିନ୍ତା କର।
ଯିବି ବାପା, ନିଶ୍ଚୟ ଯିବି। ମୋ ପ୍ରିୟା ପାଖକୁ ମୁଁ ନିଶ୍ଚୟ ଯିବି। ମୋ ଭୁଲ ଫଳ ତାକୁ ମୁଁ କେବେ ବି ଭୋଗିବାକୁ ଦେବିନି। ଯିବି ବାପା, ଆସ ଆସ ଯିବା ବାପା।
ଭୁଲ ତୋର ଭୋଗୁଛି ମୁଁ, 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 ଭୁଲ ତୋର ଭୋଗୁଛି ମୁଁ।
ସରି ସରି ସରି, କଷ୍ଟ ହେଲା କି? ମୁଁ ତ ପୁରା ଡରି ଯାଇଥିଲି।
ନାଇଁ ନାଇଁ।
ହେ ଭଗବାନ, ତମ ପେଟରେ ଛୁଆଟି ଅଛି ବୋଲି ମୁଁ ଜାଣିନି। ଏ ପ୍ରିୟା, ତମ ପେଟରେ ବାଜିନି ତ?
ନାଇଁ ନାଇଁ ନାଇଁ।
ଏ ପ୍ରିୟା, ଗୋଟେ କଥା ପଚାରିବି, ସତ କହିବ?
ପଚାର।
ତମେ ତ ଜାଣିଛ ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ନାଇଁ, ତମେ ସେମିତି କୁହନି।
ତମେ କଣ ସତୀ ସାବିତ୍ରୀ ନା ଅନୁସୟା? ମତେ ଯମରାଜପୁରରୁ ନେଇ ଆସ। ତମେ ହଉଛ ବିବାହ ପୂର୍ବରୁ ଗର୍ଭବତୀ ରହିଥିବା ଗୋଟିଏ ବେଶ୍ୟା।
କେତେ ଦିନ, କେତେ ଦିନ ଆଉ କେତେ ଥର ଏମିତି କହି କହି ମତେ ମାରିବ? ତାଠୁ ଭଲ ଜୀବନରୁ ମାରି ଦଉନ କାହିଁକି?
ମାରିଦେବି, ଆଜି ମାରିଦେବି।
ଡେରି କରନି, ଆଜି ନୁହଁ, ଏବେ ମାରିଦିଅ, ଏଇ ସାଙ୍ଗେ ସାଙ୍ଗେ ମାରିଦିଅ। ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ।
ତମକୁ ମାରିବିନି, ମାରିବି ଯଦି ତମର ସେ ପିଲାଟାକୁ। ତମେ ଜାଣିଛ ପ୍ରିୟା, ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଏକା। ମୁଁ ମରିଗଲେ କେହି ବି କାନ୍ଦିବାକୁ ପଡ଼ିବ। ଆଉ ମୁଁ ମରିଗଲା ପରେ ତମ ସେ ପିଲାଟା ଜନ୍ମ ହେବ, ଆଉ ଏଇ ଦୁନିଆ ଦଣ୍ଡରେ ଚାଲିବ। ସମସ୍ତେ ତାକୁ ଆଙ୍ଗୁଠି ଦେଖିକି କହିବେ, ଏଇ ଦେଖ ରେ, ଏ ଶୁଭମ ମହାପାତ୍ରର ପୁଅ ଯାଉଛି, ଗୋଟେ ବାପ ଛୁଣ୍ଡ ପୁଅ। ତମେ କହିଲ, ସେତେବେଳେ ମୁଁ ସେପାରେ ଥାଇ ଶାନ୍ତିରେ ରହିପାରିବି ତ? ଏ
ଦେଖ, ତମକୁ ମୁଁ କେମିତି ବୁଝେଇବି ମୁଁ?
ମୋ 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 ମହାପାତ୍ର, ମୁଁ ରାଜା ପଣ୍ଡୁ ନୁହେଁ, ରାଜା ପଣ୍ଡୁ ପାର୍ଥ ପୁତ୍ର ଜନକ, ପାଞ୍ଚଟା ପୁତ୍ର, କେହି ବି ଜାଣିନଥିଲେ ସିଏ ସବୁ ଜଗତ ରକ୍ତର ବୋଲି। ଏ ନାରୀ, ପ୍ରଥମେ ସେ ପିଲାଟା ମଲେ ପରେ ଯାଇ ଏ ଘରୁ ଯିବ।
ତମେ ଟିକେ ମୋ କଥା ଶୁଣ। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଘର ଛାଡ଼ିଯିବ? ପ୍ରଥମେ ସେ ପିଲାଟାକୁ ମାରିବି, ତାପରେ ଯାଇ ଘର ଛାଡ଼ିଯିବ।
ଅସମ୍ଭବ, ନାଇଁ, ଏମିତି ହେଇପାରିବନି।
ନହେଲେ ମୋର ବିଷ ପିଇବାଟା ବି ସମ୍ଭବ।
ମାନେ?
ବିଷ ପିଇବ ନା ଏ ମେଡିସିନ ଖାଇବ? କୁହ, ଭବିଷ୍ୟତ ନା ବର୍ତ୍ତମାନ? ତମର ସେ ଜାରଜ ସନ୍ତାନ ନା ତମ ସ୍ୱାମୀ? କୁହ, କୁହ ପ୍ରିୟା, ଏ ମେଡିସିନ ନା ଏ ବିଷ? ତମର ସେ ଜାରଜ ସନ୍ତାନ ନା ତମର ଏ ବର୍ତ୍ତମାନ ନୂଆ? କୁହ, କୁହ, ତମ ପାଇଁ କିଏ ବଡ଼, ତମ ସ୍ୱାମୀ ନା ତମ ସେ ଜାରଜ ସନ୍ତାନ? କୁହ ପ୍ରିୟା, କୁହ।
ମୋ ପାଇଁ ମୋ ଗର୍ଭରେ ବଢୁଥିବା ସନ୍ତାନଟା ମୂଲ୍ୟବାନ ନୁହଁ, ତମେ ମୋ ଜୀବନ।
ଏ ପ୍ରିୟା, କଣ ହେଲା? କଣ ହେଲା ତମର? ଏଇ
ଶୁଭମ, ଆରେ ଶୁଭମ, ପ୍ରିୟା, ଆରେ ତମେମାନେ କହୁଥିଲ ନା ମୋ ଭୁଲ ଯୋଗୁଁ ତମେମାନେ ଭୋଗୁଛ? ଆରେ ନାଇଁ ରେ, ମୋର କିଛି ଭୁଲ ନଥିଲା, ସବୁ ଭୁଲ ସେ ଟାଇଗର ଥିଲା। ଡକ୍ଟରଙ୍କୁ ଟଙ୍କା ଦେଇ ମୋ ଟିବି ରିପୋର୍ଟଟାକୁ ସେ ବ୍ଲଡ କ୍ୟାନ୍ସର କରିଦେଇଥିଲେ। ଏ ତମେ କହିଲ, ଡକ୍ଟର ଯେତେବେଳେ ନିଜେ କହିଲେ ମୁଁ ଆଉ 2 ମାସ ବଞ୍ଚିବି, କ'ଣ ପାଇଁ ମୁଁ ତମମାନଙ୍କୁ ମୋ ଜୀବନ ସହିତ ଛନ୍ଦି ଦେଇଥାନ୍ତି? କେବଳ ସେଇଥିପାଇଁ ତମେ ମୋତେ କେମିତି ଘୃଣା କର, ମୋ ଠାରୁ ଚାଲିଯାଅ, ପ୍ରୀତି ସହ ମିଶି ଗୋଟେ ମିଛ ନାଟକ କରିଦେଲି। ହେଲେ ଦେଖୁନ, ଏମିତି ଭାଗ୍ୟ ତାର, ସତରେ ସେ ନାଟକର ନାୟିକା ପାଲଟିଗଲା।
ଆଉ ଶୁଭମ, ତୁ ସେ ମିଛ କଥାକୁ କେବେ ରାଜି ହବନି। ଆଉ ସତ୍ୟ ମହାପାତ୍ର, ତୁ ସେ ଡ୍ରାମା ବନ୍ଦ କର, ବନ୍ଦ କର ସେ ଡ୍ରାମା।
କ'ଣ କରି?
ସେଇଥିପାଇଁ ତୋତେ ସେତେବେଳେ କହୁଥିଲେ କିଙ୍ଗ ଷ୍ଟାର ବୋଲି। ବନ୍ଦ କର ସେ ଡ୍ରାମା, ସବୁ ମିଛ ବନ୍ଦ, ବନ୍ଦ କର ସେ ମିଛ।
ଆରେ କେମିତି କହିନଥାନ୍ତି କହୁନୁ? ସତଟା ନ କହିଥିଲେ ସତଟା ଜାଣି ହେଇନଥାନ୍ତା ଯେ।
ଭାଇ, ଏଇଟା ଡ୍ରାମା ନୁହଁ। କ'ଣ ଘଟିଥିଲା ମୁଁ କହୁଛି ଶୁଣ। ସବୁ ଭୁଲ ସେଇ ଟାଇଗରର। ଏବେ ବିଚାର ଆପଣଙ୍କର। ମୁଁ ଚାଲିଲି।
ମୁଁ ଜାଣିଛି ରେ, ଜାଣିଛି ଶୁଭମ, ବାପାଙ୍କଠାରୁ ମୁଁ ସବୁ ଶୁଣିଛି। ତୋର ଆଉ ପ୍ରିୟା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏ ଶୁଭମ, ତୁ ପ୍ରିୟାକୁ ଅତ୍ୟାଚାର କରୁଛୁ ବୋଲି ଏ କଥା ବି ଜାଣିଛି। ହେଲେ ଶୁଭମ, କ'ଣ କହିବା କହୁନୁ? ତୋ ଜାଗାରେ ଯିଏ ବି ଥିଲେ ଏଇ କାମ କରିଥାନ୍ତା ରେ। ଶୁଭମ, ତୁ ଯଦି କିଛି ନ ଭାବୁ ତାହେଲେ ମୁଁ ମୋ ପ୍ରିୟାକୁ ମୋ ସାଥେ।
ଚୁପ୍ କର, ଚାଲିଯାଅ, ଚାଲିଯାଅ ଏଠୁ। ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମୁଁ ତାଙ୍କରି ସ୍ତ୍ରୀ। ଏଇ ଦେଖ, ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ମୋ ବେକରେ ମଙ୍ଗଳସୂତ୍ର ଅଛି। ତମେ କଣ କହିବାକୁ ଚାହୁଁଛ?
ଆରେ ତମେ ତ କହୁଥିଲ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ବୋଲି।
ସେଇଠୁ କଣ ହେଇଗଲା? ଗୋଟେ ପୁରୁଷ ଯଦି ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖିବ, ତାକୁ କଣ ସ୍ତ୍ରୀ କୁହାଯିବ?
ପ୍ରିୟା,
ତମେ ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛ, ଚାଲିଯାଅ। ଏ ଦୁନିଆରେ ତମକୁ ଅନେକ ଝିଅ ମିଳିବେ, ଯାହା ସହିତ ତମେ ସଂସାର କରିପାରିବ। ଚାଲିଯାଅ ଏଠୁ।
ଏ ପ୍ରିୟା,
ଆଉ ଶୁଣ, ଗୋଟେ କଥା ମନେ ରଖିବ, ତମେ ଯଦି ମତେ କେବେ ବି ଦିନେ ହେଲେ ଭଲ ପାଇଥିବ, ତାହେଲେ ତମକୁ ସେ ଭଲ ପାଇବାର ରାଣ ତମେ ତମ ମୁହଁ କେବେ ମତେ ଦେଖେଇବନି।
ଏଇ ଏ ପ୍ରିୟା, ଏଇ ସତ୍ୟ ଯାହା କହୁଛି ଠିକ କହୁଛି। ଏଇ ସତ୍ୟ ଯାହା କହୁଛି ଠିକ କହୁଛି। ତମେ ତ ଜାଣିଛ ମୁଁ ଆଉ ଅଳ୍ପ ଦିନ ବଞ୍ଚିବି।
ବିଧବା ହେଇଯିବି ମୁଁ, ପୋଛିଦେବି ମଥାରୁ ସିନ୍ଦୁର, ଭାଙ୍ଗିଦେବି ହାତରୁ ଶଙ୍ଖା। ଲୋକେ କହିବେ, ଏଇ ଦେଖ ଶୁଭ ମହାପାତ୍ରର ବିଧବା ପତ୍ନୀ। ଶୁଣିବି, କିନ୍ତୁ ସ୍ୱାମୀ ବଦଳେଇ ପାରିବିନି। ଜାଣିଛ କାହିଁକି? କାହିଁକି ନା ମୁଁ ଗୋଟେ ହିନ୍ଦୁ ଘରର ବୋହୂ।
ଏ ପ୍ରିୟା, ତମ ପ୍ରତି ମୁଁ କେତେ ଅନ୍ୟାଚାର କରିଛି।
ଘରେ ତ ରଖିଛ ନା, ମାରି ତ ଦେଇନ। ଆଉ ଠିଆ ହେଲ କାହିଁକି ସତ୍ୟ ସାମନ୍ତରାୟ? ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ମୋ ସଂସାରରୁ।
ଯିବି, ଚାଲି ଯିବି ପ୍ରିୟା। ଏ ଗଲାବେଳେ ଗୋଟେ କଥା କହିବି, ମୋର ରଖିବ। ଏ ପ୍ରିୟା, ଏ ଶୁଭ ଚାହିଁ ଚାହିଁ ବଞ୍ଚିଯିବି। ଏ ସାଙ୍ଗ, ଏ ସାଙ୍ଗ, ମତେ ଫେରେଇ ଦେ ରେ, ମୋ ପୁଅକୁ ମତେ ଫେରେଇ ଦେ।
ଏଇ ଦଉଛି, ନିଅ। ଏଇ ଟିକିଏ ସମୟ ପୂର୍ବରୁ ମୁଁ ମେଡିସିନ ଖାଇ ପିଲାଟାକୁ ନଷ୍ଟ କରିଦେଲି।
ଏ ପ୍ରିୟା,
ସହିପାରିଲିନି, କେତେ ଆଉ ସହିଥାନ୍ତି? ଆରେ ମୁଁ ତ ମୋ ଦେହ ବି ଗୋଟେ ମଣିଷର ଦେହ ନା, କୋଉ ମନ୍ଦିରର ପଥର ଦେବୀର ଦେହ ନୁହଁ। ତଥାପି ଖୁବ୍ ସହିଲି। ଯୋଉଠି ମୋ ବର୍ତ୍ତମାନ ଆଉ ଭବିଷ୍ୟତ କଥା ଉଠିଲା, ସେଠି ବର୍ତ୍ତମାନକୁ ହତ୍ୟା କରିଥାନ୍ତି କେମିତି?
ଏହା ବୋଲି ମୋ ବଂଶର ଶେଷ ଆଶାଟାକୁ ବି ତମେ ମାରିଦେଲ ପ୍ରିୟା।
ପବନଟା ସବୁବେଳେ ନିଆଁ ଲିଭାଏ, ତାକୁ କୁହ ସେ କେବେ ନିଆଁ ଲଗାଉ ପାରିବନି ତମେ। ଠିକ ସେମିତି ପୁରୁଷମାନେ ସ୍ତ୍ରୀକୁ ସ୍ତ୍ରୀ ବୋଲି ଭାବନ୍ତି। ଥରେ କାହା ଝିଅକୁ କାହା ଭଉଣୀକୁ ନିଜର ଭାବ ପାରିବନି। ଠିକ ସେମିତି ମୋ ସ୍ୱାମୀର ସ୍ୱାମିତ୍ୱ ପାଖରେ ମୁଁ ଆଜି ହାରିଗଲି ସତ୍ୟ।
ବୁଝିଗଲି, ବୁଝିଗଲି। ମୁଁ ଗଛରୁ ଖସୁଥିବା ପତ୍ରକୁ ଦେଖି ମୁଁ ସବୁ ବୁଝିଗଲି। ଆରେ ବୋଝ ହେଇଗଲେ ନିଜ ଲୋକମାନେ ତଳକୁ ଠେଲି ଦିଅନ୍ତି, ଆଉ ତମେ କଣ ମୋ ନିଜ ଲୋକ?
ସତ୍ୟ,
ତମେ ତ ପର ନା। ଶେଷରେ ତମେ ମୋ ପିଲାଟାକୁ ମାରିଦେଲ।
ସତ୍ୟ।
ମାରିଦେଲ ତମେ। ଏ ପ୍ରିୟା, ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କାହାରିକୁ ଛାଡ଼ିବିନି। ତମେ ମାନେ ଯେମିତି ମତେ କନ୍ଦେଇଛ, ମୁଁ ବି ତମ ମାନଙ୍କୁ ତାର ପ୍ରତିଶୋଧ ନେଇକି ଦେଖେଇଦେବି।
ସତ୍ୟ,
ତମେ ଯେମିତି ମୋ ଜୀବନରେ ଝଡ଼ ସୃଷ୍ଟି କରିଛ, ଏ ସତ୍ୟ ବି ତୁମ ଜୀବନରେ ସେମିତି ଝଡ଼ ହେଇ ଆସିବ, ଲୁହର ଝଡ଼, ଲୁହର ଲୁହ।
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କାହେ।
ବେଳେ ବେଳେ ବାଟକୁ ବାଟ ଧୋକା